Hi, hello, good evening, ନମସ୍କାର। This is Rakesh sir and welcome to Physics Solution RK. ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଆମ ପ୍ରି ବୋର୍ଡ଼ ଏକ୍ଜାମ୍ର ପାର୍ଟ ଅର୍ ଲେକ୍ଚର ନମ୍ବର 3କୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆଜି ଆମେ ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର 26ରୁ 35 ପର୍ଯ୍ୟନ୍ତ ଡିସ୍କସନ୍ କରିବାର ଅଛି। ଆଉ ଏଇଟା ସରିଲା ପରେ ଆମେ ଚାପ୍ଟର ୱାଇଜ୍ MCQ questions ଆଉ ନ୍ୟୁମେରିକାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆଉ ଯେଉଁ ସର୍ଟ ଟାଇମ୍ ଅଛି, ଏ ସର୍ଟ ଟାଇମ୍ ଭିତରେ ଆମେ ଟିକେ ସର୍ଟ ନ୍ୟୁମେରିକାଲ୍ସ, ଯେହେତୁ ଆଗରୁ ଆମର 3 ମାର୍କ ନ୍ୟୁମେରିକାଲ୍ସ ଆସୁଥିଲା, ଆମେ ତା ପାଇଁ ଡିଟେଲ୍ସ ଯାଉଥିଲେ। ଏବେ କିନ୍ତୁ ଆମକୁ ବୋର୍ଡ଼ ଏକ୍ଜାମ୍ ହିଁ ଦେଖିବାର ଅଛି ଆଉ କେବଳ 2 ମାର୍କ ବା 1 ମାର୍କ ନ୍ୟୁମେରିକାଲ୍ସ ଦେଖିବାର ଅଛି। ତେଣୁ ଆସନ୍ତା ଆମେ ଯେଉଁ MCQ question ତୁମ ପାଇଁ ଆଣିବୁ, ସେହି ଜାଗାରେ ଆମେ କେବଳ 1 ଆଉ 2 ମାର୍କ ନ୍ୟୁମେରିକାଲ ସହିତ ଚାପ୍ଟର ୱାଇଜ୍ ଆମେ MCQ question ବା ନ୍ୟୁମେରିକାଲ୍ସ ଗୁଡ଼ାକୁ ଡିସ୍କସନ୍ କରିବୁ। ଆଜି ସରିଲା ପରେ ୟା ପରେ ଆମେ ଚାପ୍ଟର ୱାଇଜ୍ ସବୁ ନ୍ୟୁମେରିକାଲ୍ସ, ତାପରେ ୱେଭ୍ ଅପ୍ଟିକ୍ସ ଆଉ AC ଏସବୁ ଡିସ୍କସନ୍ ହେବ। ଆଉ ଦେଖ ପିଲାମାନେ, ତୁମ ପାଇଁ ଡିଜିଟାଲ ବୋର୍ଡ଼ ହିଁ ଅଣାହେଇଛି, କାହିଁକିନା ଏଇ ବୋର୍ଡ଼ରେ ଆମେ କିଛି ବି ପ୍ରକାରର ମାର୍କର ପେନ୍ ୟୁଜ୍ କରିପାରିବୁ, ବ୍ଲୁ, ୟେଲୋ, ଗ୍ରୀନ୍, ଅରେଞ୍ଜ ଯାହା ବି ୟୁଜ୍ କରିପାରିବୁ। ତା ସହିତ ଆମେ କିଛି ଭିଡ଼ିଓସ୍, ଅଡ଼ିଓସ୍ ବି ଇନସର୍ଟ କରିପାରିବା। ତା ସହିତ ଆମେ ଆଉ ବି ମଧ୍ୟ କିଛି କରିପାରିବୁ, କିଛି ଆନିମେସନ୍, କିଛି ଷ୍ଟିକର୍ସ ବା ଯେଉଁ circuit diagram, perfect circuit diagram ବି ଆମେ ଇନସର୍ଟ କରିପାରିବୁ। ତେଣୁ ଟିକେ ଖର୍ଚ୍ଚ କରାହେଇଛି ଆଉ ସେଇଟା ତୁମ ପାଇଁ ସବୁ ହେଇପାରିଛି। ତୁମର ସେତିକି ଭଲ ପାଇବା ଆମ ଉପରେ ଅଛି। ଆଉ ଆଶା କରୁଛି ଏ ଲକଡାଉନରେ ଫାର୍ଷ୍ଟ ଟାଇମ୍ ପାଇଁ ପିଲା, ମୁଁ କହୁଛି, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଲାଙ୍ଗୁଏଜରେ ଡିଜିଟାଲ ବୋର୍ଡ଼ରେ ଭିଡ଼ିଓ ହେଉଛି। ତୁମେ ଦେଖ, ଆଉ କେହି ମଧ୍ୟ ହୁଏ ତ ମୋ ଜାଣିବା ଡିଜିଟାଲ ବୋର୍ଡ଼ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କେହି ବି ଦେଉନାହାନ୍ତି। ଏତି ତ ପିଲେ ମୁଁ ତୁମଠୁ ଆଶା କରୁଛି ଯେ ପିଲାମାନେ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ବକ୍ସରେ କହିବେ ତୁମକୁ କେଉଁ ବୋର୍ଡ଼ ଦରକାର, black, green, yellow, sorry, black, green, white or ତୁମର ଡିଜିଟାଲ ବୋର୍ଡ଼। କମେଣ୍ଟସ୍ ନିହାତି କହିବେ। ଆଉ ଯେଉଁମାନେ ଭିଡ଼ିଓ ନୂଆ ଆସିছে, ଡିସ୍କ୍ରିପ୍ସନ୍ ବକ୍ସରେ ଲେକ୍ଚର 1 ଆଉ ଲେକ୍ଚର 2ର MCQ ଅଛି। ଆଉ ଗୋଟେ କଥା, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯଦି କାହା ଦରକାର ଥାଏ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଲିଙ୍କ୍ କରିଦେଇଛି। ନୋଟ୍ସ ବି ଦରକାର ଥିଲେ ହ୍ୱାଟ୍ସଆପ୍ ଡିସ୍କ୍ରିପ୍ସନ୍ ବକ୍ସ ନମ୍ବର ଅଛି, ମୋତେ କହିପାରିବ। ତ ପିଲାମାନେ, ଆଜି ଆମେ କ୍ୱେଶ୍ଚିନ୍ ନମ୍ବର 26କୁ ଡିସ୍କସନ୍ କରିବା। ଇଏ ପିଲା ମୋ ପାଖରେ ଅଛି PDF, ଯଦି ଦରକାର ଥିବ ହ୍ୱାଟ୍ସଆପ୍ ନମ୍ବରରେ କହିବ, ସେୟାର କରିଦେବି। କ୍ୱେଶ୍ଚିନ୍ ନମ୍ବର 26 କହିଛି, atoms whose nuclei have same number of protons are called। ମାନେ atoms ମାନଙ୍କର, atoms whose nuclei have same number of protons, ଯଦି ସମାନ ନମ୍ବର ଅଫ୍ ପ୍ରୋଟନ୍ସ ଥାଏ, ତମେ ତାକୁ କ'ଣ କହିବ? ଅପସନ୍ ଏ 26, ଏ 26ର କ୍ୱେଶ୍ଚିନ୍ ପିଲାମାନେ। ଫାର୍ଷ୍ଟ ବିଟ୍ର ଅପସନ୍ ହେଉଛି, ଫାର୍ଷ୍ଟ ବିଟ୍ର ଅପସନ୍, 26 କ୍ୱେଶ୍ଚିନ୍ ଫାର୍ଷ୍ଟ ବିଟ୍ର ଅପସନ୍ ହେଉଛି। ଯାହାକୁ ଆସୁଛି ସେ ପିଲେ କମେଣ୍ଟ ବକ୍ସରେ ପିଲେ କହିବ ତୁମକୁ କ'ଣ ଆନ୍ସର୍ ଲାଗୁଛି। ମୁଁ ବି ଜାଣିବା ପାଇଁ ଚାହେଁ ଯେ କିଏ କେଉଁ କଲେଜ ଦେଖୁଛି ଭିଡ଼ିଓକୁ। ଆଉ କମେଣ୍ଟସ୍ ବକ୍ସ ନିହାତି ରୂପେ କହିବ ଆନ୍ସର୍ଟି କ'ଣ ହେଉଛି 26ର। ଆଇସୋଟୋନ୍ସ, ଆଇସୋଟୋପ୍, ଅପସନ୍ ଥାର୍ଡ଼ ହେଉଛି ଆଇସୋବାର, ଆଉ ଅପସନ୍ I ବି ହେଉଛି ଆଇସୋମର। ସେ କହ ସେମ୍ ନମ୍ବର ଅଫ୍ ପ୍ରୋଟନ୍ସ। ଦେଖ ପିଲେ, number of protons is equals to atomic number. ଟିକେ ପିଲେ ଅସୁବିଧା ହେଇଛି, ଟିକେ ଭିଡ଼ିଓଟି ପଜ୍ କରିବାକୁ ପଡ଼ୁଛି, ଲାଇନ୍ଟି କଟିଯାଇଛି। ସରି ପିଲାମାନେ, ଟିକେ ଲାଇନ୍ କରେଣ୍ଟ ଚାଲି ଯାଇଥିଲା। ସେ କ'ଣ କରେକ୍ଟ ଆନ୍ସର୍ ହେବ? ଦେଖ, ଯାହାର ଯେତିକି ଆଟମିକ୍ ନମ୍ବର ଥାଏ, ସେଇଥିରେ ସେତିକିଟା ପ୍ରୋଟନ୍ସ ଥାଏ। ତାମାନେ atoms having same atomic number is called as a, ସାବାସ, କମେଣ୍ଟ ବକ୍ସ ଆନ୍ସର୍ ଦେ, ନା ଲେଖିକି ଦେ, ପିଲା ଜାଣନ୍ତୁ। ଆନ୍ସର୍ ହେଉଛି ପିଲେ କ'ଣ ନା isotopes. Next question number 27. The decay law is, decay ଲଟା କ'ଣ? First bit option linear, second bit option exponential, third bit option ଅଛି direct square. Decay law ପିଲାମାନେ, Rydberg decay law. Fourth bit ଅଛି ପିଲାମାନେ ଇନଭର୍ସ ସ୍କୋୟାର ଲ। କୋଉଟା ଠିକ୍ କୁହ ସାର୍? ଏକ୍ସପୋନେନ୍ସିଆଲ। କାହିଁକି ନା ଡିକେ ଲ ଆମର କ'ଣ ପଢ଼ୁଥିଲା? N equals to N0 e to the power minus lambda 2 lambda t। ତ କରେକ୍ଟ ଆନ୍ସର କ'ଣ ହେଉଛି? ଏକ୍ସପୋନେନ୍ସିଆଲ। ଏବେ question number 28. The speed of electron in the ground state of a hydrogen atom is। Electron ସ୍ପିଡଟା ground state କେତେ ଥିଲା କି? କାହାର ମନେ ଅଛି? V1 ତମର ଥିଲା କେତେ? 2.2 into 10 to the power 6 meter per second. ସେ କହୁଛି ଲାଇଟ୍ର ସ୍ପିଡ୍ ସହିତ ତମେ କମ୍ପେୟାର କର।
ଲାଇଟ୍ର ସ୍ପିଡ୍ ଆମର କେତେ ଅଛି ନା 3 into 10 to the power 8 meter per second. Electron ସ୍ପିଡଟା hydrogen atom ground state ହେଉଛି 2.2 into 10 to the power 6 meter per second. ତ ଏଟା କେତେ ଗୁଣା ଅପସନ୍ ଅଛି? ଅପସନ୍ ପିଲେ ଫାର୍ଷ୍ଟ ବିଟ୍ ଅପସନ୍ ଅଛି। ସେ କହିଛି question, the speed of electron in the ground state of a hydrogen atom is. Electron ସ୍ପିଡଟା କେତେ ଅଛି? ଆମେ ଜାଣିଛେ ଏତିକି ଅଛି ବୋଲି, ବଟ୍ ଲାଇଟ୍ର ସ୍ପିଡ୍ ସହିତ କମ୍ପେୟାର କର। C, option B 2, C by 10, option B 3, C by 2, option B 4, C by 137. ନି ସଲ୍ଭ କରିଦିଅ ପିଲେ। ଦେଖୁନ ଏଇଟା କେତେ ତମର ହେଇଥିବ କି? ତମେ ତ ଡିଭାଇଡ଼ କରିବ 2.2 ଆଉ ଏଇଟା ଯେତେବେଳେ ଡିଭାଇଡ଼ କରିଦେବ, ଦେଖ ପିଲା, ତମର ଆନ୍ସର ଆସିବ 1 by 137 ଆସିବ। ତାହେଲେ correct answer will be bit 4, C by 137 ହେଲା। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପିଲା ଟିକେ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟାଇଟଲ୍ ବାର୍ ତମ ପାଖରେ ପିଲାମାନେ ଅଛି, ସିମ୍ପଲ୍ ଟାଇଟଲ୍ ବାର୍କୁ ଛାଡ଼ିଦିଅ। ଏବେ ନେକ୍ସଟ କ୍ୱେଶ୍ଚିନ୍ 30 ପିଲାମାନେ କହିଛି, କ୍ୱେଶ୍ଚିନ୍ ନମ୍ବର 30 କହୁଛି, a charge Q, simple ପିଲାମାନେ, a charge Q is placed at the middle point of the line joining the two charges. A charge Q is placed at the middle point of the line joining the two charges. Question number 30 ରେ କହିଛି, question number 30 ଏମିତି ପିଲାମାନେ କିଛି କହିଛି। A charge Q is placed at the middle point of the line joining the two charge plus Q. ଇଏ ପିଲେ ଗୋଟେ ମୋ ଲାଇନଟା ହଉ, ଇଏ ତମର A, ଇଏ B, ଏଠି ଗୋଟେ ପ୍ଲସ୍ Q charge ଅଛି, ଦୁଇଟାକ ସିମିଲାର ପ୍ଲସ୍ Q charge ଅଛି। ୟା ଭିତରେ ଗୋଟେ କେଉଁ ଜାଗାରେ ଅଛି ମୁଁ ଜାଣିନି, କହିଲା ଗୋଟେ ଥାର୍ଡ ଚାର୍ଜ Q ଟେ ୟାଙ୍କ ଲାଇନ୍ ଭିତରେ ଅଛି। A charge Q, small q, is placed at the middle point of the line joining the two charges. Middle point କହିଛି, ତା ମାନେ ଯଦି ଏଇ ଡିଷ୍ଟାନ୍ସଟା ଆମର x ଥାଏ, ଏଇ ଡିଷ୍ଟାନ୍ସଟା ଆମର କେତେ ହେବ? X by 2। ଏଇ ଡିଷ୍ଟାନ୍ସଟା ମଧ୍ୟ କେତେ ହେବ ନା x by 2। The system of the three charges will be in equilibrium. Then what is the magnitude of the charge Q? First bit ରେ କହିଛି, option number 1 ଦେଇଛି minus Q by 2, option number 2 minus Q by 4, option number 3 I plus Q by 4, option number IV plus Q by 2. କୋଉଟା କରେକ୍ଟ ଆନ୍ସର ପିଲେ କୁହ, ଭଲସେ ବୁଝ ଏଇଟା ଟିକେ। ଆମକୁ ପିଲେ ସିମ୍ପଲ୍ କ'ଣ କହିଛି ନା, କହିଲା ଚାର୍ଜଟା ଏଇ ଯେଉଁ ସ୍ମଲ୍ ଚାର୍ଜ କ୍ୟୁ, ୟାର ମାଗ୍ନିଟ୍ୟୁଡ଼ କେତେ ହେଲେ ଏ ତିନିଟାକ ଚାର୍ଜ ଆମ ଇକ୍ୱିଲିବ୍ରିୟମ୍ ରହିବ। ତ ଦେଖ, ଇକ୍ୱିଲିବ୍ରିୟମ୍ ମିନ୍ସ କ'ଣ? ଏଇ ଯେଉଁ ପ୍ଲସ୍ କ୍ୟୁ ଚାର୍ଜ ଅଛି ଆଉ ଇଏ ଯେଉଁ ପ୍ଲସ୍ କ୍ୟୁ ଚାର୍ଜ ଅଛି, ପ୍ଲସ୍ ପ୍ଲସ୍ ୟାଙ୍କ ଭିତରେ ରିପଲସନ୍ ହେବ। ତାମାନେ ଯଦି ରିପଲସନ୍ ହେବ, ଇଏ ତ ଆମର ଥାର୍ଡ଼, ଇଏ ତ ଆମର ଇକ୍ୱିଲିବ୍ରିୟମ୍ ହେଇପାରିବ ନାହିଁ ନା। ତେଣୁ ଆମକୁ ଇକ୍ୱିଲିବ୍ରିୟମ୍ ପଚାରୁଛି, ମାନେ ଏ ପଏଣ୍ଟ ଆଉ ବି ପଏଣ୍ଟ ଯେଉଁ ପ୍ଲସ୍ କ୍ୟୁ ପ୍ଲସ୍ କ୍ୟୁ ଅଛି, ୟାଙ୍କ ଭିତରେ ଯେତିକି ରିପଲସନ୍ ହେଉଥିବ, ଯଦି ମାନେ ଏଇ ବି ପଏଣ୍ଟଟା ଏ ପଏଣ୍ଟକୁ ଯେତିକି ରିପେଲ୍ କରୁଥିବ, ବିଟା ଏ ପଏଣ୍ଟକୁ ଯେତିକି ରିପେଲ୍ କରୁଥିବ, ଯଦି ସିଟା ଏ ପଏଣ୍ଟକୁ ସେତିକି ନିଜ ଆଡ଼କୁ ଆଟ୍ରାକ୍ଟ କରୁଥିବ, ଇଏ ଯେତିକି ରିପଲସନ୍ ଯଦି ସେତିକି ଆଟ୍ରାକ୍ସନ୍ ସିଟା ଯଦି ଏକୁ ଟାଣେ, ତାହେଲେ ଆମେ କହିବା ଚାର୍ଜ ଇକ୍ୱିଲିବ୍ରିୟମ୍। ଆଉ ଆଟ୍ରାକ୍ସନ୍ ହେଉଛି ମାନେ ଇଏ ପ୍ଲସ୍ ମାନେ ଇଏ ନିହାତି ରୂପେ ମାଇନସ୍ ହେଇଥିବ। ତାପରେ ନେଚର ପାଇଗଲେ ନେଗେଟିଭ୍ ଚାର୍ଜ, କିନ୍ତୁ ଭ୍ୟାଲ୍ୟୁ କେତେ ନା ଏ ଆଉ ବି ଭିତରେ ଯେତିକି ଫୋର୍ସ ଅଫ୍ ରିପଲସନ୍ ହେଉଥିବ, ଯଦି ଏ ଆଉ ସି ଭିତରେ ସେତିକି ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହୁଏ, ତାହେଲେ ଆମେ କହିବା ଚାର୍ଜ ଇକ୍ୱିଲିବ୍ରିୟମ୍। ଆଉ କୁଲମ୍ସ ଫର୍ମୁଲା କ'ଣ କି 1 by 4 pi epsilon 0 Q1 Q2। ଇଏ ଏ ଆଉ ବି ଭିତରେ କ୍ୟୁ କ୍ୟୁ କେତେ ତମର ହେଲା ନା କ୍ୟୁ ସ୍କୋୟାର ବାଇ ଡିଷ୍ଟାନ୍ସ ଅଛି ଏକ୍ସ ବୋଲି x square equals to 1 by 4 pi epsilon 0, ଇଏ ପ୍ଲସ୍ କ୍ୟୁ, ଇଏ କ୍ୟାପିଟାଲ କ୍ୟୁ, ମାଗ୍ନିଟ୍ୟୁଡ୍ ଯେଉଁ ଲେଖିବା କଥା ଲେଖିବ, ନହେଲେ ଛାଡ଼ି ଦେଇଥା, କ୍ୟୁ ବାଇ କ୍ୟୁ, ଇଏ ଡିଷ୍ଟାନ୍ସ ଅଛି ଏକ୍ସ ବାଇ 2 ର ହୋଲ୍ ସ୍କୋୟାର, ଏକ୍ସ ବାଇ 2 ର ହୋଲ୍ ସ୍କୋୟାର। ସିମ୍ପଲ୍ ସଲ୍ଭ କର, ଇଏ 1 by 4 pi epsilon 0 cancel ହେଇଗଲା, ଇଏ ଗୋଟେ କ୍ୟୁ ଗୋଟେ କ୍ୟୁ କ୍ୟାନସେଲ୍ ହେଇଗଲା, ଆଉ ତୋର ସିମ୍ପଲି କେତେ ରହିଲା ନା simply Q by x square, ଏଟା ତ ସ୍ମଲ୍ କ୍ୟୁ, ଏକ୍ସ ବାଇ 2 ର ହୋଲ୍ ସ୍କୋୟାରଟା ହେଲା ଏକ୍ସ ସ୍କୋୟାର ବାଇ 4ଟା ଉପରକୁ ପଳେଇଲା, x square x square cancel, ତ Q equals to 4Q, ଅର୍ଥାତ୍ ସ୍ମଲ୍ କ୍ୟୁଟା ତୋର ହେଲା କ୍ୟୁ ବାଇ 4। ତ ପିଲାମାନେ ଆଖି ବନ୍ଦ କରି ପ୍ଲସ୍ କ୍ୟୁ ବାଇ 4 ଲେଖିଦିଅନ୍ତି, କିନ୍ତୁ ଭୁଲ ହୁଏ। ଆମ ନେଚରଟା କ'ଣ ହେଉଛି? ନେଗେଟିଭ ବା, ତେଣୁ ଆନ୍ସରଟି ହେବ କ'ଣ ନା Q equals to minus Q by 4, ଯେହେତୁ ଆଟ୍ରାକ୍ସନ୍ ହେଉଛି। ତ correct answer will be option number B 2। ବୁଝିଗଲା? ଏବେ ମୁଁ ଏହାର ପିପିଟି ପିଲା ସେୟାର କରିଦେବି। ଏବେ ଯଦି କାହାର ପିପିଟି ଦରକାର, ଆନ୍ସର ସଲ୍ୟୁସନ୍ ଦରକାର, ପିପିଟି ତମେ ସ୍କ୍ରିନସଟ୍ ବି ନେଇପାରିବ।
ଏବେ କ୍ୱେଶ୍ଚିନ୍ ନମ୍ବର ଆମେ 3 କୁ ଯିବା। ସିମ୍ପଲ୍ ଆମେ ଏବେ କ୍ୱେଶ୍ଚିନ୍ ନମ୍ବର, ସରି, 3 କହୁଛି। 31 କ୍ୱେଶ୍ଚିନ୍ ପିଲେ ମୁଁ ଦେଖିବା ପାଇଁ ଚାହେଁ ତୁମକୁ ଦେଉଛି। 31 କ୍ୱେଶ୍ଚିନ୍ଟି ତୁମେ ନିଜେ ଟ୍ରାଏ କରିବ, ସଲ୍ୟୁସନ୍ କେମିତି ହେଇପାରିବ। ସଲ୍ୟୁସନ୍ କରିକି କମେଣ୍ଟ ବକ୍ସ ସେଣ୍ଡ କରିବ। ମୁଁ ଦେଖିବା ପାଇଁ ଚାହୁଁଛି ଯେ କେତେ ପିଲାମାନେ ଏ କ୍ୱେଶ୍ଚିନ୍ ସବୁ କରିପାରୁଛନ୍ତି। ସବୁ କ୍ୱେଶ୍ଚିନ୍ ମୁଁ କରୁନି, ଏ ଗୋଟେ କ୍ୱେଶ୍ଚିନ୍ ସେୟାର କରିକି କହିବ। କହିଲା, an electron is accelerated through a potential difference. ଗୋଟେ ଇଲେକ୍ଟ୍ରନ୍ଟା ଅଛି ଯେ କେତେ ପୋଟେନ୍ସିଆଲ ଡିଫରେନ୍ସରେ ଆସିଲେ, ଗୋଟେ ପୋଟେନ୍ସିଆଲ ଡିଫରେନ୍ସ ଆସିଲେରେଟ୍ ହେଉଛି, ଯାହାର ପୋଟେନ୍ସିଆଲ ଡିଫରେନ୍ସ ଅଛି କେତେ ନା 200 volt, and charge mass ratio ମାନେ E by M, electron mass ଆଉ electron charge by electron mass ratio ଦେଇଦେଇଛି 1.6 into 10 to the power 11 coulomb per kg. କହିଲା, the velocity acquired by the electron, ତାହେଲେ ସେ ଇଲେକ୍ଟ୍ରନ୍ର ଭେଲୋସିଟି କେତେ ହେବ? ଦେଖ, ପୋଟେନ୍ସିଆଲ ଡିଫରେନ୍ସ ଭି ଦେଇଦେଇଛି, ଚାର୍ଜ ମାସ୍ ରେସିଓ ଦେଇଦେଇଛି, ଭେଲୋସିଟି ପଚାରିଛି ପିଲାମାନେ। ତାମାନେ ପୋଟେନ୍ସିଆଲ ଡିଫରେନ୍ସ ଆଉ ଭେଲୋସିଟି ସହିତ କ'ଣ ସମ୍ପର୍କ ଅଛି? ଏଠି ତୁମକୁ ଆସାଇନମେଣ୍ଟ ଦିଆଗଲା। ଅପସନ୍ଟି ଲେଖିଦେଉଛି, ଅପସନ୍ ଆନ୍ସର୍ ସହିତ ମୋତେ ପିଲା କେମିତି ହେଲା ବି ସଲ୍ୟୁସନ୍ କରି ସେଣ୍ଡ କରି ଭଲ ପିଲା। 8.8 into 10 to the power 6 meter per second, bit 2 I. 8 into 10 to the power 5 meter per second, bit 3 I. 5 into 10 to the power 6 meter per second, bit IV. 5.9 10 to the power 5 meter per 10 to the 5 meter per 10 to the power 5 meter per second. କୋଉଟା କରେକ୍ଟ ଆନ୍ସର ମୋତେ ପିଲା କମେଣ୍ଟସ୍ ବକ୍ସରେ କମେଣ୍ଟ କରି କହିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 32 କୁ ଯିବା। Due to atmospheric refraction, the effect on sunrise and sunset is. Atmospheric refraction ଯୋଗୁଁ sunrise ଆଉ sunset ରେ କ'ଣ ଇଫେକ୍ଟ ହୁଏ? ଫାର୍ଷ୍ଟ ବିଟ୍ର ଅପସନ୍ ଦେଇଛି sunrise early, sunset late, sunrise early, sunset is late, ଏଟା ଫାର୍ଷ୍ଟ ଅପସନ୍। ସେକେଣ୍ଡ ଅପସନ୍ ଦେଇଛି ସନ୍ ରାଇଜ୍ ଲେଟ୍, ମାନେ ଉଲ୍ଟାଟା, ସନ୍ ରାଇଜ୍ ଲେଟ୍ କିନ୍ତୁ sunset is early. Third bit, both takes place early, both take place early. Fourth bit କହିଛି both take place late, both take place late. ମାନେ କଥା ପଡ଼ୁଛି ଯେ ଆଟମୋସ୍ଫିୟରିକ୍ ରିଫ୍ରାକ୍ସନ୍ ଯୋଗୁଁ ସନରାଇଜ୍ ଆଉ ସନସେଟ୍ ସମୟରେ କ'ଣ ଇଫେକ୍ଟ ପଡ଼େ। ଆମେ ପଢ଼ିଥିଲେ ଆଟମୋସ୍ଫିୟରିକ୍ ରିଫ୍ରାକ୍ସନ୍ ଯୋଗୁଁ advance sunrise, delay sunset. Advance sunrise ମାନେ ସନରାଇଜ୍ ୟାର୍ଲି ହେବ, ଡିଲେ ସନସେଟ୍ ମାନେ ସନସେଟ୍ ପର ହେବ, ମାନେ ସୂର୍ଯ୍ୟୋଦୟ ହେଇନଥିବ, ଆମକୁ ଆକାଶରେ ସୂର୍ଯ୍ୟ ଦେଖାଯାଏ, ମାନେ ସନ୍ ରାଇଜ୍ ୟାର୍ଲି। ସୂର୍ଯ୍ୟାସ୍ତ ହେଇସାରିଥିବ ଅଲରେଡ଼ି, କିନ୍ତୁ ତଥାପି ମଧ୍ୟ ଆମକୁ ଆକାଶ ଦେଖାଯାଏ ଏଇ ଆଟମୋସ୍ଫିୟର ରିଫ୍ରାକ୍ସନ୍ ଯୋଗୁଁ। ତାର କରେକ୍ଟ ଆନ୍ସର କ'ଣ ନା sun rise early but sunset late, ମାନେ ଫାର୍ଷ୍ଟ ଆନ୍ସର କେତେ? ବିଟା ଏ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 33କୁ ଯିବା। କ୍ୱେଶ୍ଚିନ୍ ନମ୍ବର 33 ଏମିତି କିଛି କହିଛି। ଲାଷ୍ଟ ପ୍ଲେ ଦୁଇଟା କ୍ୱେଶ୍ଚିନ୍ ରହିଲା, ଟିକେ ରୁହଟା ପିଲା କାଟି ଦେଉଛି। ଲାଷ୍ଟ କ୍ୱେଶ୍ଚିନ୍ କହିଛି ଦୁଇଟାକ। The orbital angular momentum of an electron in the third Bohr's orbit is. The orbital angular momentum ମାନେ L in the third Bohr's orbit is କେତେ ପଚାରିଛି। ଫାର୍ଷ୍ଟ ବିଟ୍ରେ ପିଲା ଆନ୍ସର ଅଛି ବିଟ୍ I, first ବିଟ୍ରେ ଆନ୍ସର ଅଛି ତମର 9h by 2 pi, second ବିଟ୍ରେ ଆନ୍ସର ଅଛି 7h by 4 pi, third ବିଟ୍ରେ ଆନ୍ସର ଅଛି 3h by 2 pi ଆଉ ଲାଷ୍ଟ ବିଟ୍ରେ ଆନ୍ସର ଅଛି h by 4 pi। ତ କେଉଁଟା କରେକ୍ଟ ଆନ୍ସର କୁହ। ଦେଖ, ଆଙ୍ଗୁଲାର ମୋମେଣ୍ଟମର ଫର୍ମୁଲା ତମେ କ'ଣ ବୋର୍ସ ମଡେଲ କହିଛି? Integral multiple of h by 2 pi। ବା ଆମକୁ ଥାର୍ଡ ଅର୍ବିଟ୍ ପଚାରିଛି, ତାମାନେ ଏନ୍ଟା ଆମକୁ ଦେଇଦେଇଛି 3, ତାହେଲେ କରେକ୍ଟ ଆନ୍ସର କି ହେବ ନା ସାର୍ 3h by 2 pi, ମାନେ ବିଟ୍ 3 କରେକ୍ଟ ଆନ୍ସର। ବୁଝିଲା ନା? ଏବେ କ୍ୱେଶ୍ଚିନ୍ ନମ୍ବର 34 ଯିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। Focal length of a convex lens is 30 centimeter. ଗୋଟେ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ଦେଇଛି 30 centimeter. When the focal length is immersed in water, ମାନେ ଏଟା ଏୟାର ମିଡ଼ିୟମରେ ଅଛି। କହିଲା when the focal length is immersed measured in water it is, ମାନେ ଗୋଟେ କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥଟା 30 ସେଣ୍ଟିମିଟର ଯେତେବେଳେ ଆମେ ଏୟାର ମିଡ଼ିୟମରେ ଥିଲା ମେଜରମେଣ୍ଟସ୍ କରିଥିଲେ। ଏବେ ତୁମେ ସେଇ କନଭେକ୍ସ ଲେନ୍ସକୁ ପାଣି ଭିତରେ ବୁଡ଼େଇ ଦିଅ, ତାର ଏବେ ଫୋକାଲ ଲେନ୍ଥ ମେଜରମେଣ୍ଟସ୍ କର, ତାହେଲେ ତାର ଫୋକାଲ ଲେନ୍ଥଟା କ'ଣ ହେବ ପଚାରିଛି। ଫାର୍ଷ୍ଟ ବିଟ୍ର ଆନ୍ସର ଦେଇଛି ଗ୍ରେଟର ଦାନ୍ Greater than F water greater than 30 centimeter. Second bit answer ଦେଇଛି focal length less than 30 centimeter. Third bit answer ଦେଇଛି focal length equals 30 centimeter. Fourth bit answer ଦେଇଛି none of the above, none of the above. କ'ଣ ହେବ ପିଲେ ମୋତେ କୁହ। ଦେଖ, ସିମ୍ପଲ୍ ସା କଥା, ଲେନ୍ସ ମେକର ଫର୍ମୁଲା ଟିକେ ମନେ ପକା। ଲେନ୍ସ ମେକର ଫର୍ମୁଲା କ'ଣ କହିଛି ନା, ଲେନ୍ସ ମେକର ଫର୍ମୁଲା କହିଛି 1 by F equals to mu minus 1 into 1 by R1 minus 1 by R2. ଏଟା ବାଇ କନଭେକ୍ସ ଲେନ୍ସ ପାଇଁ, ବାଇ ଡବଲ କନଭେକ୍ସ ବା କନକେଭ୍ ଦୁଇଟା ପାଇଁ। ତା ମାନେ focal length and refractive index are inversely proportional to each other. ଏଠୁ ଜଣା ପଡ଼ିଗଲା। ତୁ ଯେତେବେଳେ ପାଣି ବି ଯେତେବେଳେ ତୋର ଏୟାର ମିଡ଼ିୟମ ଥିଲା, ତୋର ସେତେବେଳେ ରେ ଅଫ୍ ଲାଇଟ୍ଟା ଏୟାରରୁ ଗ୍ଲାସ୍କୁ ଯାଉଥିଲା, କାହିଁକିନା ଲେନ୍ସଟା ଗ୍ଲାସ୍ ତିଆରି। ତ ଏଠି ତୁମର ମ୍ୟୁ ଜି ବାଇ ମ୍ୟୁ ଏ ହେଉଥିଲା। ମ୍ୟୁ ଜି ତୋର ଥିଲା, ମ୍ୟୁ ଜି ବାଇ ମ୍ୟୁ ହେଉଥିଲା। ଆଉ ତୋର ମ୍ୟୁ ଜିଟା କେତେ ଥିଲା କି? ମ୍ୟୁ ଜି ହେଉଥିଲା 1.5, ମ୍ୟୁ ଏ ତୋର ହେଉଥିଲା 1। ତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ତୋର 1.5 ହେଉଥିଲା। ତୁ ଯେତେବେଳେ ପାଣି ଭିତରେ ବୁଡ଼େଇ ଦେବୁ, ସେତେବେଳେ ତୋର ରେ ଅଫ୍ ଲାଇଟ୍ଟା ପାଣିରୁ ମାନେ ୱାଟରରୁ ଗ୍ଲାସ୍କୁ ଯିବ। ତା ମାନେ ତୋର ଏବେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେବ କେତେ ନା mu glass by mu water. ତା ମାନେ ଗ୍ଲାସ୍ର 1.55 ଆଉ ୟାର ହେଉଛି 1.33। ତ ୟାର ରେସିଓଟା ଯେଉଁ କରିବ, ଏଇଟା କେତେ? 1.5ରୁ କମ୍ ବାହାରୁଛି। ତ ୟାର ଆନ୍ସର୍ଟା ଲେସ୍ ଦାନ୍ 1.5 ବାହାରେ। କିଛି ସଲ୍ଭ କରିବ, ୟା ଆନ୍ସର୍ କିନ୍ତୁ ବାହାରିବ ଲେସ୍ ଦାନ୍ 1.5। ତା ମାନେ ପାଣି ଭିତରେ ବୁଡ଼େଇ ଦେଲେ ତୋର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟି ଡିକ୍ରିଜ୍ କରୁଛି। ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟି ଡିକ୍ରିଜ୍ କରୁଛି, focal length is inversely proportional to the refractive index. ଯଦି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଡିକ୍ରିଜ୍ କରୁଛି, ତାହେଲେ ଫୋକାଲ ଲେନ୍ଥଟି କ'ଣ ହେବ ନା ଇନକ୍ରିଜ୍ କରିବ ରେ ବାବା। ତାହେଲେ ଇନକ୍ରିଜ୍ ମାନେ correct answer will be greater than 30 centimeter. ଇଏ ଦେଖ ପିଲେ, ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସେ, ଏଇଭଳିଆ ଆସିବ, ଏକ୍ଜାକ୍ଟ ନ ଆସିବ, ଏଇଭଳିଆ ତ ଆସିବ ନା। ତମେ ଏମିତି ସବୁ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ଏବେ ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚନ୍ 35। କ୍ୱେଶ୍ଚନ୍ 35 ସେ କହୁଛି, ଏଇଠି ପିଲେ ଟିକେ ଆଡ଼ଜଷ୍ଟ କରିଦେଉଛି। Question number 35, simple. Question number 35 ଆମ ସେ କ'ଣ କହିଛି ନା, କ୍ୱେଶ୍ଚନ୍ 35 କହିଛି, the phenomenon of mirage is due to. ଏଇ ଯେଉଁ ମିରେଜ୍ ଆସୁଛି, ମିରେଜ୍ ମାନେ ଅପ୍ଟିକାଲ ଇଲ୍ୟୁଜନ୍, ଯେଉଁ ଅପ୍ଟିକାଲ ଇଲ୍ୟୁଜନଟା ଆମର ହଟ୍ ରିଜିଅନ୍ସ ଆଉ କୋଲ୍ଡ ରିଜନ୍ ଦେଖାଯାଏ, ତାକୁ ଇଲ୍ୟୁଜନ୍ କୁହାଯାଏ। ଏଇ ମିରେଜଟା କାହା ଯୋଗୁଁ ହେଉଛି? ଫାର୍ଷ୍ଟ ବିଟ୍ରେ ପିଲା ଆନ୍ସର୍ ଅଛି, ବିଟ୍ ଆଇରେ ଅପସନ୍ ଦେଇଛି ରିଫ୍ଲେକ୍ସନ୍। ସେକେଣ୍ଡ ବିଟ୍ରେ ଅପସନ୍ ଦେଇଛି ରିଫ୍ରାକ୍ସନ୍। ଥାର୍ଡ ବିଟ୍ରେ ଅପସନ୍ ଦେଇଛି ଡିସ୍ପର୍ସନ୍, ଆଉ ଲାଷ୍ଟ ବିଟ୍ରେ ଅପସନ୍ ଦେଇଛି କ'ଣ ନା ନନ୍ ଅଫ୍ the above. ଏବେ ଆମେ କହିଲେ ମିରେଜ୍ କାହିଁକି ଫର୍ମେସନ୍ ହୁଏ, ଏଥିରୁ ପିଲା କେଉଁଟା ବି ଆନ୍ସର୍ ଠିକ୍ ନୁହେଁ, ନା ରିଫ୍ଲେକ୍ସନ୍, ନା ରିଫ୍ରାକ୍ସନ୍, ନା ଡିସ୍ପର୍ସନ୍। ତାର ଆନ୍ସର୍ ହେଉଛି, the correct answer will be none of the above. But କାହା ଯୋଗୁଁ ହେଉଛି, ଏଇଟା ତୁମ ପାଇଁ ଆସାଇନମେଣ୍ଟ ରହିଲା। ଏ ତୁମ ପାଇଁ ଆସାଇନମେଣ୍ଟ ରହିଲା ଯେ କାହା ଯୋଗୁଁ ତାହେଲେ ଏଇଟା ହେଉଛି। କହିଦେବି ଆନ୍ସର୍ଟି, ନିଜେ କର, କମେଣ୍ଟ ବକ୍ସ ଦିଅ ମିରେଜଟା କେଉଁ ଫେନୋମେନା ଯୋଗୁଁ ହୁଏ। ମୁଁ ବି ଜାଣିବି ମୋ ପିଲାମାନେ କେତେ ଚାଲାକ ହେଲେନି। ଆଉ ପିଲେ, ନେକ୍ସଟ କ୍ଲାସ୍ ଚାପ୍ଟର ୱାଇଜ୍ ନ୍ୟୁମେରିକାଲ୍ସ ହେବ। ଭିଡ଼ିଓକୁ ପିଲେ ଯେତେ ପାରୁଛ ସେୟାର କରି ଚାଲ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ଯେଉଁଠି ପାରୁଛ ସେୟାର କରି ଚାଲ। ଫାର୍ଷ୍ଟ ଟାଇମ୍ ପାଇଁ ପିଲେ ତୁମ ପାଇଁ ଡିଜିଟାଲ ବୋର୍ଡ଼ ଆଣିଛି, ବହୁତ ପଇସା ଖର୍ଚ୍ଚ କରୁଛି ପିଲାମାନେ। ମୁଁ ଆଜି ଯାହା ବି ଅଛି ତୁମ ପାଇଁ ସବୁବେଳେ ଅଛି ପିଲାମାନେ। ଭିଡ଼ିଓକୁ ସେୟାର କର, ସବୁ ସାଙ୍ଗସାଥିମାନେ ବି ଜାଣନ୍ତୁ ଯେ ଅନୁଗୁଳ ବା ଅନୁଗୁଳରେ କ'ଣ, ଓଡ଼ିଶାରେ କ'ଣ ଫାର୍ଷ୍ଟ ଟାଇମ୍ ଡିଜିଟାଲ ବୋର୍ଡ଼ ଆଣିଛି ଆଉ ଫ୍ରି ଅଫ୍ କଷ୍ଟ ତୁମ ପାଇଁ ଅଣାହେଇଛି। ତ ଭିଡ଼ିଓକୁ ନିହାତି ରୂପେ ତୁମେ ସେୟାର କରିବ। କେମିତି ଲାଗିଲା ଭିଡ଼ିଓ ଡିଜିଟାଲ ବୋର୍ଡ଼ କମେଣ୍ଟସ୍ ବକ୍ସ ମଧ୍ୟ କହିବ। ଯାହାର ପିପିଟି ଦରକାର, ମୁଁ ଗ୍ରୁପ୍ରେ କି ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଏସବୁ ଜାଗାରେ ପିପିଟି ମଧ୍ୟ ସେୟାର କରିଦେବି। ତାହେଲେ ଆଜି ପାଇଁ ଏତିକି ଥାଉ ପିଲାମାନେ, thank you.